ଦୀର୍ଘ 40 ବର୍ଷ ପରେ ସମବାୟ ବ୍ୟାଙ୍କକୁ ମିଳିଲା ନିଜସ୍ୱ ଗୃହ। ସୋମବାର ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ଜୟପାଟଣା ଶାଖାର ନୂତନ ଗୃହ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି।
ଯୋଗ ଦେଲେ, ନୂତନ ଶାଖା ଉଦ୍ଘାଟନ କଲେ, ଚାଷୀମାନେ କାଣା ମେସେଜ ଦେବେ?
ମୁଁ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଭବାନୀପାଟଣା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତାର ନୂତନ ଶାଖା ଜୟପାଟଣାରେ ଆଜି ପ୍ରତିଷ୍ଠା କରିପାରିଲା। ଆଗାମୀ ଦିନରେ କିଭଳି ଅନ୍ୟାନ୍ୟ ଜାଗାରେ ଧରମଗଡ଼, ଭବାନୀ, ଜୁନାଗଡ଼, କେସିଙ୍ଗା ଏବଂ ଅନ୍ୟାନ୍ୟ ବ୍ଲକ ହେଡ଼କ୍ୱାର୍ଟରରେ କିଭଳି ସ୍ୱ ବିଲ୍ଡିଂ ନିର୍ମାଣ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ମୁଁ ସ୍ଥାନୀୟ ବିସିସିବି ସଭାପତିଙ୍କୁ ନିବେଦନ ରଖିଛି। କୃଷି ଏବଂ କୃଷକ ସଶକ୍ତିକରଣ ପାଇଁ ଏ ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପେ ସହାୟକ ହେବ। ବି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ସବୁବେଳେ ଅଧିକ ଇଣ୍ଟରେଷ୍ଟ ଦିଏ, ଚାଷୀଙ୍କର ଉତ୍ଥାନ ପାଇଁ ସବୁବେଳେ ପ୍ରୟାସ କରିଥାଏ। ମଣ୍ଡି ମାଧ୍ୟମରେ ଯେତେବେଳେ ତାଙ୍କର ଡିସବର୍ସମେଣ୍ଟ ହୁଏ, ସବୁ ଦାୟିତ୍ୱ କୋଅପରେଟିଭ୍ ବ୍ୟାଙ୍କ ନିଏ। ସେଥିପାଇଁ ବ୍ୟାଙ୍କର ସମସ୍ତ ଅଧିକାରୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର କୋଅପରେଟିଭ୍ କେମିତିଆ ଲୋକଙ୍କ ପାଇଁ ଆହୁରି ସହାୟକ ହେଇପାରିବ, ସେଥିପାଇଁ ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ରଖୁଛି। ସମବାୟ ଦ୍ୱାର ଦେଶରେ ଏହି ମୂଳ ମନ୍ତ୍ର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସମ୍ପୂର୍ଣ୍ଣ ବିଭାଗ କୃଷକଙ୍କ ଦ୍ୱାର ଦେଶରେ ପହଞ୍ଚିବା ପାଇଁ ପ୍ରୟାସ କରିବେ।
ଏହି ଅବସରରେ ବିସିସି ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା, ଜୁନାଗଡ଼ ଆତ୍ମା ଅଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମଚନ୍ଦ୍ର ଶବର, ଯୁଗଳ ପୋଢ଼, ଟିକେ ମଣି, ମନୀଷା ସାହୁ, ସମାଜସେବୀ ଶେଷଦେବ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏ ଅବସରରେ ବିସିସି ବ୍ୟାଙ୍କରେ ଚାଷୀମାନଙ୍କୁ ଉଚିତ ସମ୍ମାନ ଦିଆଯିବ, କୌଣସି ଚାଷୀଙ୍କୁ ଅସମ୍ମାନ କରାଯିବା ଅଭିଯୋଗ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିସିସି ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା କହିଥିଲେ।
କାଣା କହିବେ, ଆଜି ନୂତନ ଶାଖା ଉଦ୍ଘାଟନ ହେଲା, ଚାଷୀମାନେ କାଣା ମେସେଜ ଦେବେ?
ଦୀର୍ଘ 40 ବର୍ଷ ପରେ ଆଜି ସମବାୟ ତାର ନିଜସ୍ୱ ଶାଖା ଖୋଲିଛେ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ନିଜେ ଗର୍ବିତ ଯେ ଚାଷୀଙ୍କର ଲାଗି ଯେନ୍ ବ୍ୟାଙ୍କ, ଚାଷୀଙ୍କର ଲାଗି ଯେନ୍ ଅନୁଷ୍ଠାନ, ଆଜି ସେଇଟା ତାର ନିଜସ୍ୱ ଅନୁଷ୍ଠାନ ତିଆରି କରିଛେ। ସେଥିଲାଗି ମୁଇଁ ଆଜି ଗର୍ବିତ।
ଦୀର୍ଘ 40 ବର୍ଷ ଧରି ଜୟପାଟଣା ଶାଖା ଭଡ଼ା ଘରେ ଚାଲୁଥିଲା। ଜିତେନ୍ଦ୍ର ନାରାୟଣ ସିଂଦେଓ ବିସିସି ବ୍ୟାଙ୍କ ସଭାପତି ଥିବା ସମୟରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଜିଏମ୍ ଦିଲ୍ଲୀପ ପ୍ରହରାଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଅଞ୍ଚଳର ବହୁ ଚାଷୀ ଯୋଗଦାନ କରିଛନ୍ତି। ଶ୍ରୀ ମିଶ୍ର କଳାହାଣ୍ଡି ଜିଲ୍ଲା ଭୋକରୁ ଭୂଗୋଳରୁ ଆଜି କିପରି ସବୁଜ ଫସଲ ସବୁଜ ସଫଳ ରୂପାୟନ ହୋଇଛି, ସେ ଦିଗରେ ଚାଷୀଙ୍କୁ ଅନେକ କଥା କହିଥିଲେ। କାର୍ଯ୍ୟକ୍ରମକୁ ବ୍ୟାଙ୍କ ମ୍ୟାନେଜର ସୁଭାଷ ଚନ୍ଦ୍ର ଶତପଥୀଙ୍କ ସହ ବ୍ୟାଙ୍କ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ।
ଦେଲେ, ନୂତନ ଅଫିସ ଉଦ୍ଘାଟନ।
ଆଜି ତ ବଡ଼ା ଖୁସିର କଥା। ଆଜ୍ଞା କହୁଥିଲେ, ବିଗତ 40 ବର୍ଷ ହେଲା ଭଡ଼ା ଘରରେ ଚାଲିଥିଲା। ମୁଁ ବି ଗର୍ବିତ, ସଭାପତି ହେଇକି ନୂତନ ଶାଖା ପରିଚାଳନା ହେଲା। ତେଣୁ ପାଇଁ ଆଗାମୀ ଦିନରେ ସବୁ ଜାଗାରେ ଆମେ ନିଶ୍ଚିତ ଭାବରେ ବିସିସି ବ୍ୟାଙ୍କ ଗୋଟେ ଗୋଟେ କରିବୁ ବୋଲି ମୋର ଆଶା ଓ ବିଶ୍ୱାସ।
ଗୋଟେ କଥା ଆସୁଛି ଯେନ୍ ଏତେ ଟେକ୍ନୋଲୋଜି ବଢ଼ିଲାନ ଆଉ ବ୍ଲାଙ୍କ ଚେକ୍ ଟିକେ କାରବାର ରୋକି ପାରୁଛନ୍ତି ଲୋନ୍ରେ ଲେନଦେନ?
ନାଇଁ, ବ୍ଲାଙ୍କ ଚେକ୍ ତ ମୁଁ ତ କେଉଁ ଜାଗାରେ ଜାଣିନି। ମୁଁ ତ ଏବେ 2-3 ମାସ ହେଲା ନା ବ୍ଲାଙ୍କ ଚେକ୍ର ସିଷ୍ଟମ୍ ତ ଜାଣିନି। ଯଦି ସେମିତି ହେଉଛି, ତାହେଲେ ନିଶ୍ଚିତ ଭାବରେ ତା ବ୍ୟବସ୍ଥା କରାଯିବ।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।